ଦୋକାନ କରିଥିଲା। ପାନ ଦୋକାନ। ପୁଅକୁ ପଚାରିଲେ ଜଣାପଡ଼ିବ।
କ'ଣ ଆପଣଙ୍କ ସହିତ କ'ଣ ହେଲା ହଠାତ୍?
ମୋ ସହିତ କିଛି ନାହିଁ ଆଜ୍ଞା। ପୁଅ ଆସିଲା ଯେତେବେଳେ ପୁରା ରକ୍ତ ଫକ୍ତ ବୋହୁଛି, ସବୁ ବେକ ଫେକ ସବୁ ହାଣି ଦେଇଛନ୍ତି। ପୁଅ ଯେତେବେଳେ ଆସିକି କହିଲା, ଆମେ କାନ୍ଦି ବୋବାଳି ହେଇକିରି ଆଗେ ଅଟୋରେ ଧରିକି ମୁଁ ପଳେଇ ଆଇଛି।
କୋଉ ଜାଗା ଆଜ୍ଞା?
ଆଜ୍ଞା, ଆମର ଯେଉଁ ଷ୍ଟେସନ ବଜାର ମୋଚି ତା ଷ୍ଟେସନ ସାମ୍ନାରେ ପାନ ଦୋକାନ ସେ କରୁଛି। ରାତିରେ ସେ ଖୋଲେ ଘଣ୍ଟେ 2 ଘଣ୍ଟା ଖୋଲିକି 2ଟା 3ଟା ବେଳେ ବନ୍ଦ କରିକି ପଳେଇ ଆସେ। ସେ ବନ୍ଦ କରିକି ତା ସାଙ୍ଗ ଆଉ ଜଣେ ବସେ ତା ପାଖରେ, ତାକୁ ଛାଡ଼ିବା ପାଇଁ ଯାଇଥିଲା। ସେଠୁ ଫେରିକି ଆସିଲା ବେଳେ ପୁଣି ବାଡ଼େଇଛନ୍ତି। କ'ଣ ହେଇଛି ଆମେ ଜାଣିନୁ, ପୁଅକୁ ପଚାରିଲେ ଜଣାପଡ଼ିବ ସାର୍।
କିଏ ହାଣିଛନ୍ତି?
ସେ ପୁଅ ଜାଣିଛି ଆଜ୍ଞା। ଦୋକାନ କରିଥିଲା। ପାନ ଦୋକାନ। ପୁଅକୁ ପଚାରିଲେ ଜଣାପଡ଼ିବ।
କ'ଣ ଆପଣଙ୍କ ସହିତ କ'ଣ ହେଲା ହଠାତ୍?
ମୋ ସହିତ କିଛି ନାହିଁ ଆଜ୍ଞା। ପୁଅ ଆସିଲା ଯେତେବେଳେ ପୁରା ରକ୍ତ ଫକ୍ତ ବୋହୁଛି, ସବୁ ବେକ ଫେକ ସବୁ ହାଣି ଦେଇଛନ୍ତି। ପୁଅ ଯେତେବେଳେ ଆସିକି କହିଲା, ଆମେ କାନ୍ଦି ବୋବାଳି ହେଇକିରି ଆଗେ ଅଟୋରେ ଧରିକି ମୁଁ ପଳେଇ ଆଇଛି।
କୋଉ ଜାଗା ଆଜ୍ଞା?
ଆଜ୍ଞା, ଆମର ଯେଉଁ ଷ୍ଟେସନ ବଜାର ମୋଚି ତା ଷ୍ଟେସନ ସାମ୍ନାରେ ପାନ ଦୋକାନ ସେ କରୁଛି। ରାତିରେ ସେ ଖୋଲେ ଘଣ୍ଟେ 2 ଘଣ୍ଟା ଖୋଲିକି 2ଟା 3ଟା ବେଳେ ବନ୍ଦ କରିକି ପଳେଇ ଆସେ। ସେ ବନ୍ଦ କରିକି ତା ସାଙ୍ଗ ଆଉ ଜଣେ ବସେ ତା ପାଖରେ, ତାକୁ ଛାଡ଼ିବା ପାଇଁ ଯାଇଥିଲା। ସେଠୁ ଫେରିକି ଆସିଲା ବେଳେ ପୁଣି ବାଡ଼େଇଛନ୍ତି। କ'ଣ ହେଇଛି ଆମେ ଜାଣିନୁ, ପୁଅକୁ ପଚାରିଲେ ଜଣାପଡ଼ିବ ସାର୍।
କିଏ ହାଣିଛନ୍ତି?
ସେ ପୁଅ ଜାଣିଛି ଆଜ୍ଞା।